ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ ଜ୍ୟାମିତି SA 2 exam ପାଇଁ, ଯେଉଁଟାକି ତୁମର ପରଦିନ ଏକ୍ଜାମ୍ ଅଛି। ଆଜି ଆମେ କ'ଣ କରିବା ନା ବୃତ୍ତର ସର୍କଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଜ୍ୟାମିତିର ସଦୃଶ ଯେଉଁ ଭିଡ଼ିଓ, ତାର important concept with top MCQ ଆମେ ଡିସ୍କସନ୍ କରିଦେଇଛେ। ପରୀକ୍ଷା ପୂର୍ବରୁ ନିଶ୍ଚୟ ଥରେ ଦେଖିକି ଯିବ, କାରଣ 10ରୁ 15 ମିନିଟ୍ ଭିଡ଼ିଓରେ ତୁମେ ସ୍ପିଡ଼ କରିକି ମଧ୍ୟ ଦେଖିପାରିବ। କାରଣ ସବୁ ଏହାଦ୍ୱାରା ତୁମର କ'ଣ ହେଇପାରିବ ନା କମ୍ପ୍ଲିଟ୍ ରିଭିଜନ୍ ତୁମର ହେଇପାରିବ। ତେଣୁ ସେଇଥିପାଇଁ ଏ ଭିଡ଼ିଓ କରାଯାଉଛି। ତେଣୁ ତୁମେ ସବୁ ଟପିକ୍ର କରାଯିବ, ସେ ଆଲଜେବ୍ରାର ମଧ୍ୟ ସବୁ କରାଯିବ, ଆଉ ଜେମେଟ୍ରିର ମଧ୍ୟ ଆମର ସବୁ ଟପିକ୍ କରାଯିବ। ବୃତ୍ତର ସ୍ପର୍ଶକ, ପରିମିତି, ତ୍ରିକୋଣମିତି ସବୁଥିର ଟପ୍ MCQ ଆସିବ କନସେପ୍ଟ ଗୁଡ଼ିକ। ଏହାଦ୍ୱାରା ତୁମର କ'ଣ ହେବ? ରିଭିଜନ୍ ହେଇଯିବ। ତେଣୁ ଭିଡ଼ିଓକୁ ସମସ୍ତେ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ, ଆଉ କମେଣ୍ଟରେ ଜଣାଇଦେବ, ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି। ଆଉ ସମସ୍ତେ ଭିଡ଼ିଓଟାକୁ ସେୟାର କରିଦିଅ, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍, ନିଜ ସ୍କୁଲ ଗ୍ରୁପ୍ ସବୁଠି ସେୟାର କରିଦିଅ, କାରଣ ସମସ୍ତଙ୍କ ରିଭିଜନ୍ ହେବା ନିହାତି ଜରୁରୀ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆଉ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କିଛି ବି ଭିଡ଼ିଓ ତୁମର ମିସ୍ ହେବ ନାହିଁ। ତାହେଲେ ଜଲ୍ଦି ଜଲ୍ଦି କରିବା, ଦେଖ ରିଭିଜନ୍ କରିବା। ପ୍ରଥମ କ୍ୱେଶ୍ଚିନ୍, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ପି ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛନ୍ତି। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତାହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ, ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ରହିବ? କେତେ ଯୋଡ଼ା ନା ଗୋଟେ ଯୋଡ଼ା ବିନ୍ଦୁ ରହିବ। କେତେ ଯୋଡ଼ା? ଗୋଟେ ଯୋଡ଼ା ସମଦୂରବର୍ତ୍ତୀ, କାରଣ ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇଯିବ। ପି ଠାରୁ ଏଇଟା ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ କେବଳ ସ୍ପର୍ଶକ ହିଁ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, କ'ଣ ହେଇଯିବ? ସମାନ। ନହେଲେ ଏଇଟା ତ ଯଦି ଟାଣିବ ୟା ସହ ଏଇଟା ସମାନ ହେବନି। ତେଣୁ ଏକ ଯୋଡ଼ା, ଯଦି କେତେଟା ପଚାରିଥାନ୍ତା ଦୁଇ ମାରିଥାନ୍ତ, କିନ୍ତୁ ଏକ କେତେ ଯୋଡ଼ା ପଚାରିଛି ନା କେତେ ଯୋଡ଼ା, ତେଣୁ ଏକ ଯୋଡ଼ା। ତେଣୁ ଭଲସେ ଦେଖିକି ତମେ ଠିକ୍ ମାରିବ, ନହେଲେ ଦୁଇ ମାରି ଦେଇକି ଆସିଥିବ, ଭୁଲ ହେବ। ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ତାହେଲେ ଦେଖିଲ ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଏଇଟା ଗୋଟେ ବୃତ୍ତର ହେଇପାରିବ, ଏମିତି ଗୋଟେ ବୃତ୍ତର ହେଇପାରିବ, ହଁ ନା ନାଇଁ? ତେଣୁ କେତୋଟି ବୃତ୍ତର ସର୍ବାଧିକ ହେଇପାରିବ? ଦେଖ, ସେ କେତେଟା ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ, କାରଣ ଏଇଟା ଗୋଟେ ଆଉ ଏମିତି ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ। କିନ୍ତୁ ସେ ପଚାରିଛି କେତେଟା ଜ୍ୟା ହେଇପାରିବ? ଜ୍ୟା ହେଇପାରିବ ଅସଂଖ୍ୟ ବୃତ୍ତର, କାରଣ ଏମିତି ବୃତ୍ତର ଏଇଟା ଜ୍ୟା, ଏଇଟା ମଧ୍ୟ ଜ୍ୟା ହେବ। ଏଇଭଳି ଯଦି ଆମେ ବୃତ୍ତଟେ ନେଇପାରିବା ସେଟା, ତେଣୁ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ବୁଝିପାରିଲ? ମନେ ରଖିଦେବ ଯେ ଦୁଇଟି ବୃତ୍ତର କେବଳ ବ୍ୟାସାର୍ଦ୍ଧ, କିନ୍ତୁ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ, ତାହେଲେ ଜ୍ୟାର କେନ୍ଦ୍ର ଗୋଟେ ପ୍ରାନ୍ତ ବିନ୍ଦୁ ଏଇଟା କେନ୍ଦ୍ରଠାରୁ 5 ସେମି, ଅର୍ଥାତ ବ୍ୟାସାର୍ଦ୍ଧ ଦେଇ 5। ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି, ତାମାନେ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ ମାନେ ଏଇଟା 3, ତାମାନେ ଏଇଟା 5, ଏଇଟା 3 ହେଲା, ଏଇଟା 4, ତାମାନେ ଏଇଟା 4 ହେଲା, ଏକଟା 4, ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ହେଇଯିବ? ଜ୍ୟାଟିର ଦୈର୍ଘ୍ୟ 8 ସେମି ହେଇଯିବ, ଅପସନ୍ ଏ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ବି ଓ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଏ ବି ଗୋଟେ ସି ଡି ଗୋଟେ, ଏ ବି ଆଉ ସି ଡି 8 ସେମି, ତାମାନେ ଏଟା 8, ଏଟା ବି 8, ବୃତ୍ତର ବ୍ୟାସାର୍ଦ୍ଧ 5 5 ହେଇଗଲା। ହେଲେ ତାଙ୍କ ଭିତରେ ଦୂରତା, ତାମାନେ ଏଇଟା ଯେତିକି ହେବ ଏଇଟା ସେତିକି ଦୂରତା ହେବ, କାରଣ ଦୁଇଟାଙ୍କ ଯେହେତୁ ସମାନ ଦୈର୍ଘ୍ୟ, ତେଣୁ ସମାନ ଦୈର୍ଘ୍ୟ ମାନେ କେନ୍ଦ୍ରଠାରୁ ସମାନ ଦୂରବର୍ତ୍ତୀ। ତାହେଲେ ଏଇଟା 8 ଯଦି ହେବ, ଏଇ ଅଧାଟା କେତେ ହେଇଯିବ? 4। ଏଟା 5, ଏଟା 4 ହେଲେ ଏଇଟା କେତେ ହେଇଯିବ? 3। ଏଟା 3 ମାନେ ଏଟା 3, ତାମାନେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 6 ସେମି ହେଇଗଲା। 6 ସେମି ହେଇଯିବ କ'ଣ ୟାର ରାଇଟ୍ ଆନ୍ସର। ବୁଝିପାରିଲ? ଏଇ କୋଶ୍ଚିନ୍ଟା ମଧ୍ୟ କାଲି ସେଟ୍ରେ ଆମେ ଡିସ୍କସନ୍ କରିଥିଲେ, ହଁ ନା ନାଇଁ? 11 ନମ୍ବର ଦେଖ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏ ବି ଓ ସି ଡି ମଧ୍ୟରେ ଦୂରତା 10 ସେମି, ତାମାନେ ବ୍ୟାସାର୍ଦ୍ଧ ଦେଇଛି 10, ବ୍ୟାସାର୍ଦ୍ଧ ଦେଇଦେଲା 10, ଦୂରତା ଯଦି 10 ହେଲା ତାମାନେ ଏଇଟା ଖାଲି ଅଧାଟା ହେଇଯିବ 5। ଏ ବି ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ, ଏଇଟା ଏ ବି, ଏଇଟା ହେଇଗଲା ସି ଡି। ତାମାନେ ଦେଖ ସେ ଏଠି କ'ଣ କହିଛି ନା ଏ ବି ଓ ସି ଡିର ଦୈର୍ଘ୍ୟ, ସେ କହିଛି ଏଟା ଦୁଇଟାଙ୍କ ସମାନ୍ତର ଖାଲି କହିଛି, ସମାନ ନୁହେଁ, ତାମାନେ ଏଟା 6 ସେମିରେ ଅବସ୍ଥିତ, ଏଟା ଯଦି 6 ସେମିରେ ତାହେଲେ ଏଇତକ କେତେ ସେମି ହେଇଯିବ? 4 ସେମି ହେଇଯିବ। ଏଟା ବି 10 ହେଇଯିବ କ'ଣ ତାର ଇଏ କ'ଣ ତାର ବ୍ୟାସାର୍ଦ୍ଧ। ହେଲେ ଏ ବି ଓ ସି ଡିର ଦୈର୍ଘ୍ୟ ଏଟା 10, ଏଟା 6 ହେଲେ ଏଇଟା କେତେ ହେଇଯିବ ନା ଏଟା ହେଇଯିବ 8, ତାମାନେ ଏ ବିର ଦୈର୍ଘ୍ୟ କେତେ ହେଇଗଲା? 16 ହେଇଗଲା, ହଁ ନା ନାଇଁ? ଏ ବିର ଦୈର୍ଘ୍ୟ କେତେ ହେଇଗଲା? 16। ତାପରେ ଏ ବି ଜ୍ୟା କେନ୍ଦ୍ରଠାରୁ ଯଦି 6 ସେମି ହେଲା, ଏଟା ସି ଡି ଜ୍ୟାଟା କେତେ ହେଇଯିବ? ସି ଡି ଜ୍ୟା ତ 4 ସେମି, ତାହେଲେ ଏଇତକ କେମିତି ବାହାରିବ ନା 10ର ସ୍କୋୟାର ମାଇନସ୍ 4ର ସ୍କୋୟାର, 100 ମାଇନସ୍ 4ର ସ୍କୋୟାର ହେଇଗଲା 16, ତାହେଲେ ଏଟା କେତେ ହେଇଗଲା? 86, ହଁ ନା ନାଇଁ? ଏଟା କେତେ? 84, 84ର ରୁଟ୍ ଓଭର, ତାମାନେ ଏଇ ସି ଡି ଜ୍ୟାଟା କେତେ ହେଇଯିବ? 2 8 root over of 84, ହଁ ନା ନାଇଁ? ସି ଡି ଜ୍ୟାଟା ଏତିକି ହେଇଯିବ ସି ଡି ଜ୍ୟାର ଦୈର୍ଘ୍ୟ। ବୁଝିପାରିଲ? ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି ନା ସବୁବେଳେ ଦେଖ ଏଇଟା ଗୋଟେ ମନେ ରଖିବ, ସବୁବେଳେ ଗୋଟେ ବୃହତ ଚାପ। ବୃହତ ଚାପ କାହାକୁ କହିବା ନା ଯେଉଁଟା ଅର୍ଦ୍ଧବୃତ୍ତଠୁ ଅଧିକ, ତାମାନେ ଅର୍ଦ୍ଧବୃତ୍ତର ତ 180 ଡିଗ୍ରୀ ହେଲା ଚାପ, ତାମାନେ ବୃହତ ଚାପର ଡିଗ୍ରୀ ପରିମାଣ କେତେ? 180ରୁ କମ୍। ଆଉ କ୍ଷୁଦ୍ର ଚାପର 180ରୁ କ୍ଷୁଦ୍ର ଚାପଟା 180ରୁ କମ୍, ବୃହତ ଚାପଟା 180ରୁ ବେଶୀ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଏ ଓ ବି, ଏ ଓ ବି ଦେଇଛି 40 ଡିଗ୍ରୀ, ଯଦି ଏ ହେଲେ ଏ ଏକ୍ସ ବି ଏଇଟା ପଚାରିଛି, ଏଇ ଏ ଏକ୍ସ ବିଟା କ'ଣ ନା ଏକର କୋଣର ଅଧା, ତାହେଲେ ଏକର କୋଣଟା କେତେ? ଏଇଟା ଯଦି 40 ହେଲା, ଏକର କୋଣଟା କେତେ ହେଇଯିବ? 320, ଆରେ ହଁ ନା ନାଇଁ? କାରଣ ଟୋଟାଲ୍ 360, ତାହେଲେ 360 320ର ଅଧା କେତେ ନା 100, 320ର ଅଧା କେତେ ହେଇଯିବ ନା ଦେଖ ଦୁଇରେ କାଟିଲେ 2 କେ 2, 1 12, 212, 2 0 0, 160। ଏଠି ଦେଖ ଏଟା ଅପସନ୍ ଭୁଲ ଅଛି, ଏଠି 160 ହେବ, 160 ଆମର କ'ଣ ରାଇଟ୍ ଆନ୍ସର୍।
ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ ଏକ ଚାପର ପରିମାଣ 90 ଡିଗ୍ରୀ, ତାମାନେ ଏଇଟା ହେଇଗଲା 90 ଡିଗ୍ରୀ। ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ଦେଖ, ଏଇଟା ଯଦି 90 ଡିଗ୍ରୀ ହେଇଗଲା, ଏଇଟା କ'ଣ ହେଇଗଲା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ କେମିତି ବାହାରେ? √2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଏଠି ବାହୁ କିଏ କି? ଆର୍। ତାମାନେ √2 ଗୁଣନ ଆର୍। ତାହେଲେ ସେ କହିଛି, ତାହେଲେ ବ୍ୟାସାର୍ଦ୍ଧ ନିର୍ଦ୍ଧାରିତ ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ତାମାନେ √2 ଗୁଣନ ଏଠି କ'ଣ ହେଇଯିବ ନା ବୃତ୍ତର ବ୍ୟାସାର୍ଦ୍ଧ ତ ସେ ଦେଇନି, ତେଣୁ √2 ଗୁଣନ ଆର୍। ତାମାନେ ଏଇଟା ହେଇଗଲା ଆମର ଜ୍ୟାର, ଜ୍ୟା ଆମେ ଲେଖିପାରିବା √2 ଗୁଣନ ଆର୍, ଆଉ ବ୍ୟାସାର୍ଦ୍ଧ ଜାଗାରେ କେତେ ଲେଖିବା? ଖାଲି ଆର୍। ତାହେଲେ ଆର୍ ଆର୍ କଟିଗଲେ √2 ଅନୁପାତ 1। ତାହେଲେ √2 ଅନୁପାତ 1, ଅପସନ୍ ନମ୍ବର ଏ ହେଇଯିବ କ'ଣ? ଜ୍ୟା ଆଉ ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ଆଉ ଜ୍ୟା ପଚାରିଥାନ୍ତା, ଆଗ ବ୍ୟାସାର୍ଦ୍ଧ ଲେଖିଥାନ୍ତା ଆଉ ଜ୍ୟାର ଦୈର୍ଘ୍ୟ √2 ଆର୍ ବାଇ ଆର୍ ହେଲେ 1/√2 ହେଇଥାନ୍ତା। ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧି। ଦେଖ, ଯଦି ଚାପଟା 120 ଡିଗ୍ରୀ ହେଲା, ତାମାନେ ସେ ସମ୍ପୂର୍ଣ୍ଣ ବୃତ୍ତକୁ କେତେଟା ନା ଏଇଟା ଗୋଟେ ପାର୍ଟ ଏକରେ 120, ଆଉ ଗୋଟେ ପାର୍ଟ ଏକରେ 120, ଟୋଟାଲ 360, ଅର୍ଥାତ୍ ତିନିଟା ଭାଗରେ ଭାଗ କରିବ। ତାହେଲେ ଗୋଟେ ଆମେ ଟୋଟାଲ ପରିଧିଟା କେତେ ଭାଗରେ ଭାଗ ହେଲା? ତିନି ଭାଗରେ। ତାହେଲେ ଚାପର ଅନୁପାତ ହେଇଯିବ 1 ଆଉ ପରିଧିର ଅନୁପାତ କେତେ ହେଇଯିବ? 3। 1:3, ଅପସନ୍ ନମ୍ବର ସି ହେଇଯିବ କ'ଣ? ରାଇଟ୍ ଆନ୍ସର୍। କାରଣ ଚାପ ଗୋଟେ ହେଲା ବେଳକୁ ପରିଧି ତିନି ଭାଗରେ ହେଉଛି, 1:3। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ଦେଖ, ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବର୍ଗଚିତ୍ରଟା, ବୃତ୍ତରେ ପରିଲିଖିତ ବର୍ଗଚିତ୍ର, ତାମାନେ ଏଇଟା ଯଦି ବୃତ୍ତ ହେଲା, ପରିଲିଖିତ ବର୍ଗଚିତ୍ର କ'ଣ ହେଇଛି? ପରିଲିଖିତ ହେଇଛି। ତାହେଲେ ଆମେ ଏଇଟା ସକାଳ କାଲି କହିଥିଲି ଯେ ଏଠି କ'ଣ ହେଇଯିବ ନା ବର୍ଗଚିତ୍ରର ବାହୁଟା ବୃତ୍ତର ବ୍ୟାସ ସହ ସମାନ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ବୃତ୍ତର ବ୍ୟାସ କେତେ ହେଇଯିବ? 2 ଆର୍। ତାମାନେ 2 ଆର୍ ହେଇଯିବ ବର୍ଗଚିତ୍ରର ବାହୁ। ତାହେଲେ ସେ କହିଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ? 2 ଆର୍ ହେଇଯିବ। ଦେଖ, ଯଦି ସେ ପଚାରିଥାନ୍ତା ଅନ୍ତର୍ଲିଖିତ ବର୍ଗଚିତ୍ର ହେଲେ ବୃତ୍ତର ବ୍ୟାସଟା ବର୍ଗଚିତ୍ରର କର୍ଣ୍ଣ ହେଇଥାନ୍ତା, ସେଠୁ କର୍ଣ୍ଣରୁ ବାହୁ ବାହାର କରିଥାନ୍ତା √2 ଏ ନେଇକି। ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମେ କ'ଣ ଜାଣିଛେ ନା ପି ଏ ଗୁଣନ P B is equal P C ଗୁଣନ P D. ତାହେଲେ ପି ଏ ଆମର ଦେଇଛି 12 ଗୁଣନ ପି ବି ଆମର କେତେ ଦେଇଛି? 16 is equal to P C into P D ତ ଆମେ ଜାଣିନେ, ପି ଡି ଫାଷ୍ଟ ଆମେ ବାହାର କରିବା, ପି ଡି ବାହାରିଲେ ଯାଇକି ସି ଡି କାଢ଼ିବ। ତାହେଲେ ପି ଡି ଆମର କେତେ ହେଇଯିବ? P D is equal to 12 ଗୁଣନ 16 ବାଇ 8 ହେଇଯିବ। ତାହେଲେ 8ରେ କାଟିଲେ 8 ଦୁଣେ 16, ଇଏ 12 ଦୁଣେ 24। ତାହେଲେ ପି ଡିଟା ଯଦି ଆମର ଟୋଟାଲ 24, ଟୋଟାଲ ଆମର ହେଇଗଲା କେତେ? 24। ପି ସିଟା ଆମକୁ କେତେ ଦେଇଛି? 8। ତାହେଲେ ଏଇ ଯେଉଁ ସି ଡିଟା କେତେ ହେଇଯିବ? 24 ମାଇନସ୍ 8 ଯେ 16। ତାହେଲେ ଦେଖ 16 କେଉଁ ଅପସନ୍ରେ ଦେଇଛି? 16 ଦେଖ ଆମର କେଉଁଠି ଦେଇଛି? ଅପସନ୍ ନମ୍ବର ସି ଦେଇଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମନେ ରଖିବ ଯେ ପି ସି ଗୁଣନ P D is equal P A ଗୁଣନ ପି ବି। ବୁଝିପାରିଲ? ଦେଖ ନେକ୍ସଟ, ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଏଇ ବୃତ୍ତର କନସେପ୍ଟର। ଦେଖ ପାର୍ଶ୍ୱଚିତ୍ର ଗୋଟିଏ ସରଳ ରେଖା ଦୁଇଟି। ଦେଖ ଶୁଣ, ଏଇଠି କ'ଣ ହୋଇଥାଏ ନା C D total A B, ଏଇ କରଟା ଯେତିକି ହେଇଥିବ ଏଇ କରଟା ସେତିକି ହେବ। ବୁଝିପାରିଲ? ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି, ଦେଖ ଆଉ ଥରେ ମାର୍କ କରୁଛି, ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି ହେବ, ଏଇଠୁ ଏଇ ପର୍ଯ୍ୟନ୍ତ ସେତିକି ହେବ। ତାହେଲେ ଟୋଟାଲ ଏ ବି ଆମକୁ ଦେଇଛି 12, ତା ଭିତରୁ ସି ଡି କଟିଗଲା କେତେ? 8 କଟିଗଲା, ତା ମାନେ ବଳିଲା 4। ତାହେଲେ ଏକରଟା 2, ଏକରଟା 2। ତାହେଲେ ସେ ପଚାରିଛି ଏସି, ଅର୍ଥାତ ଏଇ କରଟା, ଏଇ କରଟା। ଦେଖ ଏସି କହିଲେ କେଉଁଟା? ଏଇ କରଟା ପଚାରିଛି, ତା ମାନେ ଏକଟା 2 ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ପିଲାମାନେ ଆଉ ଗୋଟେ କନସେପ୍ଟ ରହିଯାଇଛି ବୃତ୍ତର। ଦେଖ ଯେତେବେଳେ ଗୋଟେ ବୃତ୍ତ କ'ଣ ନା ଦେଖ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଦେଖ ବୃତ୍ତରେ ଯେତେବେଳେ ଗୋଟେ ବର୍ଗ ସେ ଯେକୌଣସି ଚତୁର୍ଭୁଜ ପରିଲିଖିତ ହେଇଯିବ, ତାହେଲେ A B C D, A B plus C D is equal to B C plus A D ହେବ। ଅର୍ଥାତ ଏଟା 5, ଏଟା ଯଦି 10 ହେଇଯିବ, ଏଟା 3 ଦେଇଥିବ, ତାହେଲେ 10 5 15। ଆମେ କ'ଣ ଜାଣିଛେ ନା ଏଇ ଦୁଇଟାଙ୍କର ସମଷ୍ଟି ଏଇ ଦୁଇଟାଙ୍କର ସମଷ୍ଟି ସମାନ। ତାହେଲେ 10 5 15 is equal to 3 ମିଶାଣ ଏକ୍ସ, ତାହେଲେ ଏକ୍ସଟା କେତେ ହେଇଯିବ? 15 ମାଇନସ୍ 3 12 ସେମି। ବୁଝିପାରିଲ? ଏଇ ବିପରୀତ ବାହୁର ସମଷ୍ଟିଟା ସମାନ। ତ ତିନିଟା ଦେଇଦେଇଥିବ, ଏଟା ପଚାରିଥିବ, ନହେଲେ ଦେଇଦେଇଥିବ ଏଇ ଦୁଇଟାର ସମଷ୍ଟି ଯଦି 18 ହେଲା ତାହେଲେ ପରିସୀମା କେତେ? ଏଇ ଦୁଇଟାର ସମଷ୍ଟି ଯଦି 18 ହେଲା, ଏକର ଦୁଇଟା ବି 18 ହେଇଯିବ, ତାହେଲେ ପରିସୀମା ଟୋଟାଲ କେତେ ହେଇଯିବ? 36 ହେଇଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା। ତାହେଲେ ପିଲାମାନେ ବୃତ୍ତର ଆମେ ତ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରିଦେଇଥିଲେ। ତା ଛଡ଼ା ଏତିକି ଖାଲି ନୁହେଁ, ତମେ ବୃତ୍ତର ଯେତକ MCQ ଆମ ଚ୍ୟାନେଲରେ ପଡ଼ିଛି ତାକୁ ଦେଖିବ, ପ୍ଲେଲିଷ୍ଟ ଯେତକ ହେଇଛି ତାକୁ ସବୁ ଦେଖିବ। କେବଳ ଏତିକି ଦେଖିଦେଲେ ଏରା କ'ଣ, ଏରା ଇମ୍ପୋର୍ଟାଣ୍ଟ ଟପିକ୍, ଏଇଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ, କିନ୍ତୁ ସିଓର ତ ଆମେ ନୁହେଁ ନା। ତେଣୁ ସିଓର ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ, ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସନ୍ଧ୍ୟାବେଳୁ ଆମେ ପୁଣି ସେଟ୍ ମଧ୍ୟ ଡିସ୍କସନ୍ କରିବା, ଜେମୋଟ୍ରିର ଆଜି ଆଉ ଗୋଟେ ସେଟ୍ ଡିସ୍କସନ୍ କରିବା, ବହୁତ ମଜା ଆସିବ। ଆଉ ଆଲଜେବ୍ରା ପାଇଁ ମଧ୍ୟ ଟେନସନ୍ ନିଅ ନା, ଆଲଜେବ୍ରା ତୁମର ଆଶୁତୋଷ ସାର୍ ଡିସ୍କସନ୍ କରିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ପୁଣି ବୃତ୍ତର ସ୍ପର୍ଶକ ମଧ୍ୟ ଆମେ ଡିସ୍କସନ୍ କରିବା, ଟେନସନ୍ ନିଅନି, 2 ଦିନ ଅଛି, ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିବା, ବହୁତ ଭଲ ଭାବେ ଆମେ ମ୍ୟାଥରେ ମାର୍କ ରଖିବା। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।